ଆଜି ରାତି 10ଟାରେ ମହାଦୀପ ଉଠିବ କୁହାଯାଉଛି ଲିଙ୍ଗରାଜ ପୀଠରେ। ତ ରାତିରେ କେତେ ଭକ୍ତଙ୍କର ସମାଗମ ହେବ? ଏପଟେ ଭଜନ ସମାରୋହର କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁଠିକି ବାପି ଲାହିରୀ, ଅନୁରାଧା ପୌଡୱାଲ ପ୍ରମୁଖ ଆସିବା ପାଇଁ କାର୍ଯ୍ୟକ୍ରମ ରହିଛି। ତ ଭକ୍ତଙ୍କ ଭିତରେ କେତେ ଉତ୍ସାହ ଯେ ଆଜି ମହାଦୀପ ଦେଖିବେ, ଭଜନ ସମାରୋହ ଶୁଣିବେ, ପ୍ରଖ୍ୟାତ ଗାୟକମାନଙ୍କ କଣ୍ଠରୁ ଭଜନ ଶୁଣିବେ, ରାତି ଉଜାଗର ରହି ଦୀପ ଜାଳିବେ, ତାକୁ ନେଇ କ'ଣ ସବୁ ବ୍ୟବସ୍ଥା ଦେଖୁଛନ୍ତି, ଭକ୍ତଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି? ସତ୍ୟଜିତ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି ସଂଗ୍ରାମ। ଆକ୍ଚୁଆଲି ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ପରିବେଶ ତ ଗୋଟେ ପଟେ ସୃଷ୍ଟି ହୋଇଛି, ସକାଳ ବଡ଼ି ରାତି ଭୋରୁ ରାତି 1ରୁ ପ୍ରଶାସନ ପୁରା ଆକ୍ଟିଭ ହୋଇଛନ୍ତି। ସମସ୍ତେ ଯେମିତି ଭକ୍ତମାନେ ଶାନ୍ତି ଦର୍ଶନ କରିବା ପାଇଁ ପୁରା ବ୍ୟବସ୍ଥା କରାଇ, ତାକୁ ନେଇକି ସନ୍ଧ୍ୟା ଯେତେ ଦିନ ଗଡ଼ିବ ତାକୁ ନେଇକି ସମସ୍ତେ ବି ଅପେକ୍ଷା କରିଛନ୍ତି। ଅନୁରାଧା ପୌଡୱାଲଙ୍କ ପାଖରୁ ଆରମ୍ଭ କରି ଅନେକ ସିଙ୍ଗରମାନେ ଆସିବେ, ଯାହାଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ମୋର ଡାହାଣ ପାର୍ଶ୍ୱରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ବ୍ୟବସ୍ଥା ସବୁ କରାଯାଇଛି। ମୁଁ କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି, ସେ ଭିଜୁଆଲ ଦେଖିବାକୁ ଚାହିଁବି। ମଞ୍ଚ ବି ଧୀରେ ଧୀରେ ପ୍ରସ୍ତୁତ ହେବାକୁ ଆରମ୍ଭ ହେଲାଣି ଏବଂ ଏବେ କିଛି ନା କିଛି ସଙ୍ଗୀତର ମାହୋଲ ବି ଆରମ୍ଭ ହୋଇସାରିଛି। କିନ୍ତୁ ତାରି ଭିତରେ ଯେଉଁ ଭକ୍ତମାନେ ଅଛନ୍ତି, ସେ ଭକ୍ତମାନେ ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହେଇଛି। ମୁଁ ସେ ମାହୋଲ ପାଖକୁ ଯିବାକୁ ଚାହିଁବି ଏବଂ ଧୀରେ ଧୀରେ ସେ ପାଖକୁ ବି ଯାଉଛି। ସେମାନେ ଗୋଟେ ବଡ଼ କଥା ସୂଚନା ଦେବାକୁ ଚାହୁଁଛି, ସକାଳ ଯେମିତି ଶୁଣୁଥିଲେ କିଛି ଭକ୍ତମାନେ କହୁଥିଲେ, ରାତି 1ରୁ ବି ସେମାନେ ଛିଡ଼ା ହେଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛିଡ଼ା ହେଇଛନ୍ତି। ଓ ତାରି ଭିତରେ ଯେଉଁ ପ୍ରଶାସନ ଯେଉଁ ରହିଛନ୍ତି, ଯେମିତି ଭକ୍ତମାନେ କୌଣସି ବିଶୃଙ୍ଖଳା ନ ହୁଏ, ଭକ୍ତମାନେ କୌଣସି ଅସୁବିଧା ନ ହୁଏ, ତାକୁ ନେଇ ପୁରାପୁରି ଧ୍ୟାନ ରଖାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 30 ପ୍ଲାଟୁନ୍ ଉର୍ଦ୍ଧ୍ୱ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଆଉ ତାରି ଭିତରେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରୁଛନ୍ତି। ଏକାମ୍ର ପୀଠ ପୁରାପୁରି ଚଳଚଞ୍ଚଳ ହୋଇଉଠିଛି ଏବଂ ଯେଉଁ ମନ୍ଦିରର ପ୍ରବେଶ ଦ୍ୱାର ରହିଛି, ସେ ପ୍ରବେଶ ଦ୍ୱାରକୁ ପୁରା ଫୁଲରେ ସୁସଜ୍ଜିତ କରାଯାଇଛି ଏବଂ ଅଦ୍ଭୁତ ପରିବେଶ ତିଆରି ହୋଇଛି। ଆଉ ତାରି ଭିତରେ ଅନେକ ଭକ୍ତଙ୍କୁ ପଚାରିବା, ସେମାନେ ମତ, ସେମାନେ କେତେ ଖୁସି ଅଛନ୍ତି ଆଉ ତାକୁ ନେଇକି। ଭାଇ, ଆଜି ଆସିଛନ୍ତି, ଯେଉଁ କାରୁକାର୍ଯ୍ୟ ରହିଛି, ଗୋଟେ ପଟେ ଅନୁରାଧା ପୌଡୱାଲଙ୍କ ଗୀତ ରହିବ, ସଙ୍ଗୀତ ସମାରୋହ ରହିବ, ଆଉ ଗୋଟେ ପଟେ ଏଇ ଯେଉଁ ସୁସଜ୍ଜିତ କରାହେଇଛି, ଆପଣ କେମିତି ଦେଖୁଛନ୍ତି?
ନା, ବହୁତ ଭଲ ଲାଗୁଛି ଆଜ୍ଞା, ବହୁତ ଭଲ ଲାଗୁଛି ଆଜ୍ଞା। ଆମେ ଆସିଛୁ, ସିଆରପି କ୍ୟାମ୍ପସରୁ ଆସିଛୁ, ବହୁତ ଭଲ ଲାଗୁଛି ଆଜ୍ଞା। ଆଉ ଆମେ 4ଟା ଆସୁଛୁ ଆଜ୍ଞା, 4ଟା।
କେତେ ସମୟ ଧରି ଆପଣ ଛିଡ଼ା ହେଲେଣି? ରାତି 4ରୁ ଛିଡ଼ା ହେଇଛନ୍ତି?
ଆଜ୍ଞା।
କଷ୍ଟ ହଉନି?
କଷ୍ଟ ନାହିଁ ନା, କଷ୍ଟ ନାହିଁ।
କଷ୍ଟ ହଉନି। ଆପଣ ଦେଖୁଥିବେ ସଂଗ୍ରାମ, ରାତି 4ରୁ ଛିଡ଼ା ହେଲେଣି, କିଛି ସମୟରେ ଜଣେ ମହିଳା ବି ରାତି 1ଟାରୁ ଛିଡ଼ା ହେଲେଣି, ତମର କଷ୍ଟ ହଉନାହିଁ। ମ୍ୟାଡ଼ାମ, କେତେ ସମୟ ଧରି ଆପଣ ଛିଡ଼ା ହେଲେଣି?
4ଟାରୁ।
କଷ୍ଟ ଲାଗୁନି?
ନାଇଁ, ପ୍ରଭୁଙ୍କୁ ଦେଖିବୁ, କଷ୍ଟ କ'ଣ?
ପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ଆଜି ଯୋଉ ସାଜସଜ୍ଜାକୁ ନେଇ କ'ଣ କହିବେ?
ସବୁ ଭଲ।
ଅତି ଚମତ୍କାର। ସଂଗ୍ରାମ, ସେଇ ଦୃଶ୍ୟ ଦେଖିବାକୁ ଚାହିଁବି, ମନ୍ଦିରର ପ୍ରବେଶ ଦ୍ୱାର ଦୃଶ୍ୟ ଦେଖିବାକୁ ଚାହିଁବି। ପୁରାପୁରି ଆପଣ ଦେଖିବେ ସଂଗ୍ରାମ କି କେଉଁଭଳି ଭାବେ ଫୁଲରେ ସୁସଜ୍ଜିତ କରାହେଇଛି। ବିଭିନ୍ନ ପ୍ରକାର ଗେଣ୍ଡୁ ଫୁଲ ପାଖରୁ ଆରମ୍ଭ କରି ସୂର୍ଯ୍ୟମୁଖୀ ପାଖରୁ ଆରମ୍ଭ କରି ବିଭିନ୍ନ ଫୁଲରେ ପୁରା ସୁସଜ୍ଜିତ କରାହେଇଛି, ଯାହାଫଳରେ ଲୋକ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ଗୋଟେ ଅଲୌକିକ ଅନୁଭୂତି ଫିଲ୍ ହେବ, ସେମାନଙ୍କୁ ଗୋଟେ ଅଦ୍ଭୁତ ନିଆରା ପରିବେଶ ସୃଷ୍ଟି କରାଯାଇଛି। ତାର ଭିତରେ ଅନେକ ଭକ୍ତ ରହିଛନ୍ତି ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଲା ପରେ ବି ତାଙ୍କୁ କଷ୍ଟ ଲାଗୁନାହିଁ। ଆପଣ କେତେ ସମୟ ଯାଏ ଆସିଲେଣି?
ମୁଁ 4:30 ରାତିରୁ ଆସିଲିଣି।
4:30 ରାତିରୁ ଆସିଲେଣି, କଷ୍ଟ ଲାଗୁଛି?
ନା, କଷ୍ଟ କ'ଣ, ସଦାବେଳେ ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ କଷ୍ଟ ଦରକାର କରିବା।
ମ୍ୟାଡ଼ାମ, କେତେ ସମୟ ଆସିଲେଣି?
ଏବେ ଆସିଲି।
ତେବେ ଏଇ ଯୋଉ ସାଜସଜ୍ଜାକୁ ନେଇ କ'ଣ କହିବେ?
ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ ଲାଗୁଛି।
ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ ଲାଗୁଛି। ଆପଣ ଦେଖିପାରୁଥିବେ ସଂଗ୍ରାମ, ସବୁ ଯେଉଁ ଭକ୍ତମାନେ ବି ଆସୁଛନ୍ତି ସମସ୍ତଙ୍କର ଗୋଟିଏ ମତ ରହିଛି କି ଗୋଟେ ନିଆରା ପରିବେଶ ସୃଷ୍ଟି ହେଇଛି ଆଉ ତାକୁ ନେଇ ଯେତେ ଘଣ୍ଟା ଛିଡ଼ା ହେଲେ ବି ସେମାନଙ୍କୁ କଷ୍ଟ ଲାଗୁନି, କାରଣ ମହାପ୍ରଭୁଙ୍କ ସେ ଦର୍ଶନ ଟିକେ ଝଲକ ଟିକେ ଦେଖିବା ପାଇଁ ସେମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି, କିନ୍ତୁ ଟିକେ ବି ମନରେ ନା କଷ୍ଟ ଅଛି, ବରଂ ଖୁସି ଅଛନ୍ତି ସେମାନେ।